ପୂଜା କମ୍ପ୍ଲିଟ୍ କଲି, ନନା ଗଲେ। ନନା ଟିକେ ପଞ୍ଚାମୃତ ଗୋଟେ ମିଠା ଖାଇଲେ ଆଉ ଗଲେ। ନନା ଆଜି ସକାଳୁ ଆସିଯାଇଥିଲେ, 8ଟା ପାଖାପାଖିରୁ ଆସିଯାଇଥିଲେ। ଯାଉଛି ଏବେ ପୂଜା ତ ଦେଖେଇଛି, ଆମର ଘରେ ଧନତେରସ ପୂଜା କଲି। ତ ମୁର୍ଜ ପକେଇ ପାରିନଥିଲି ସକାଳୁ, ଏତେ ହଡ଼ବଡ଼ି, ଗୋବର ଖୋଜିବାରେ ହିଁ ମୋତେ ଟାଇମ୍ ଲାଗିଯାଇଥିଲା, ବାସ୍ ସେତିକି। ତ ଚାଲିଲି ଏବେ ମୁଁ ଇଏ କରିବା ପାଇଁ, କ'ଣ ରୋଷେଇ କରିବି। ଆଉ ଆଜି କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ କିଛି ବି, ଆଜି ସିମ୍ପଲ୍ ସା ରୋଷେଇ ହେବ, ଯେହେତୁ ଘରେ ପୂଜା ହେଇଛି, ବିନା ପିଆଜ ରସୁଣର ହେବ, ଏଟା ତ ଜାଣିଛନ୍ତି ଆପଣମାନେ। ଆଉ କାଲି ଇଏର ତ ଏବେ ଚାଲିଲି ମୁଁ ଇଏ କରିବା ପାଇଁ, ଏଇଟା ଆମର କ'ଣ ରୋଷେଇବାସ, ରୋଷେଇ ବସେଇ ଦିଏ ଆଉ ଆପଣଙ୍କ ସାଙ୍ଗେ କଥା ହେଉଛି। ବାସନ ସବୁ ଧୋଇ ରଖିଦେଇଛି, କାଲିର ପରିବା ବି ରଖିନି। ଆଉ ଟିକେ ଝୋଟି ପକେଇ ବୋଲି ଚାଉଳ ବି ବତୁରେଇଥିଲି, ଏତେ ହଡ଼ବଡ଼ ସେ କରିବେନି, ଭୋଗ ଥୁଆ ହେଇଛି। ଆଉ ଏପଟେ ଆମର ରହିଲା, ମାନେ ସବୁ କାମ ଅଲରେଡ଼ି ସରେଇ ଦେଇଥିଲି ନନା ଆସିବା ଆଗରୁ, ଏତିକି ଆଉ ଥରେ ଆଜି ବି ଧୁଆ ହେଇଛି। ଆଉ ଯାଉଛି ଏବେ ପୂଜା, ମାନେ ପୂଜା ତ ସରିଗଲା ଦେଖେଇଲି, ଆଉ ଘର ସବୁ କେମିତି ପଡ଼ିଛି। ତ ପୂଜା ସରିଲା ବେଳକୁ ଟିକେ ହଡ଼ବଡ଼ି ଥିଲି, ପୂଜା ବେଳକୁ ଦେଖେଇବି ମୁଁ ଖାଲି ପୂଜାଟାକୁ, ଆପଣମାନେ ଦେଖିବେ। ଆଉ ମୁଁ ଗ୍ୟାରେଜରେ ବସି ପୂଜା କରୁଥିଲି। ବାସ୍ ଚାଲିଲି ଏବେ ରୋଷେଇ ଟିକେ କରିଦିଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ। ଧନତେରସ ପୂଜାରେ ମୁଁ ଲଗେଇଥିଲି ଗୁଆଭା, ଆପେଲ, ନଡ଼ିଆ, କଦଳୀ ଆଉ ମିଠା ଚାରି ପ୍ରକାରକୁ ଫଳ ଚାରି ପ୍ରକାର ଲଗେଇଥିଲି। ଆଉ ଏପଟେ ଆମର ଏଇଟା ପଞ୍ଚାମୃତ କରାହେଇଥିଲା, ମାନେ ଇଏ ଟାଇପ୍ର, ତ ଭୋଗ ଏଇଟା ବି ଲଗେଇଥିଲୁ ଆମେ, ମାନେ କ୍ଷୀରି ଟାଇପ୍ର, ଦହି କ୍ଷୀର ଏଗୁଡ଼ା କ'ଣ କ'ଣ ମିଶେଇ କରି ପଞ୍ଚାମୃତ କହିବି ପାରିବେ। ପଞ୍ଚାମୃତ ଅଲଗା କରାହେଇଥିଲା ଟିକେ ପୂଜା ପାଇଁ। ଏଇଟା ଗୋଟେ ନନା କହିଲେ ଏଇଟା ବି ଗୋଟେ କର କହିଲେ ବେଳକୁ ସେଇଥିରେ ହିଁ କରିଥିଲୁ ଆଉ ସେତିକି ହିଁ କରିଛୁ। ଚାଲୁ ଏବେ ଆମେ ଖାଇବା ପାଇଁ, ମାନେ ପ୍ରସାଦ ଭୋଗ ଖାଇବୁ। ଭୋଗରେ ମୁଁ କହିଦେଇଛି କ'ଣ କ'ଣ ଆଜି ଧନତେରସ। ସେତେବେଳେ ତ ପୂଜା ଚାଲିଥିଲା, ମୁଁ କିଛି ବି କହିପାରୁନଥିଲି, ତ ଆପଣମାନେ ତ ଦେଖିଥିବେ ମୋ ପୂଜା କଲା। ଏଇଟା ମାନେ ଘରର ପୂଜା କରିଥିଲି। ଆଉ ଘରର ପୂଜା ଯାହାହେଲେ ବି ଯୋଉଠି ରହୁଛୁ ତ ସେଠି ଟିକେ ପୂଜା କରିବା ପାଇଁ ପଡ଼ିବ। ତ ପୂଜା ବା ସେଇ ପୂଜାକୁ ଘରେ କରିଥିଲୁ ଟିକେ। ଆଉ ହଜବେଣ୍ଡ ଯେହେତୁ ଡ୍ୟୁଟିରେ ଥିଲେ ତ ମୋତେ ହିଁ କରିବା ପାଇଁ ପଡ଼ିଲା, ଟାଇମ୍ ବି ବିତି ଯାଉଥିଲା। ତ ସେଇଥିପାଇଁ ଆମେ ଜଲ୍ଦି ହିଁ ଜଲ୍ଦି ସେ ପୂଜାଟା କରିଦେଲୁ। କାଲି ଅମାବାସ୍ୟା ଆସିଯାଉଛି, ମାନେ କାଳୀ ପୂଜା ଯେଉଁଦିନ ମାଆଙ୍କୁ ପୂଜା ହେବ। ତ ଆଜି ଧନତେରସର ପୂଜାଟା ମୁଁ କରିଲି। ଆଉ ମୁଁ ଆର ବର୍ଷ ନିଜେ କରିଥିଲି, ଏଇଥର ନନାଙ୍କୁ ଡାକିଥିଲି। ଦେଖାଯାଉ, ମୋ ମନ କହିଲା କି ଘରେ ଟିକେ ହୋମ କରିବି କହିକରି, ତ ସେ ବା ସେଇ ଜିନିଷଟା। ଆଜି ମୁଁ ଲଞ୍ଚରେ ବନେଇଛି ପଖାଳ ଭାତ ଟିକେ କରିବୁ ଆଜି, ବିନା ପିଆଜ ରସୁଣର, ମାନେ ଇଏ କରିଛି, କୁନ୍ଦ୍ରି ଭଜା କରିଛି ବିନା ପିଆଜର। ଆଉ ଏଇଟା ଆମର ଆଳୁ ଭଜା କରିଛି, ଆଉ ପାମ୍ପଡ଼ ଆସିଛି, ଆଉ ଦହି ଟିକେ ରଖିଦେଇଛି, ଦହି ବି ବାହାର କରିଦେଇଛି ଫ୍ରିଜରୁ। କାକୁଡ଼ି କାଟିଦେବି। ଆଜି ଫାଇନାଲି ଏତିକି ରୋଷେଇ ହେଇଛି। ଏବେ ପାମ୍ପଡ଼ ଛାଣି ଦଉଛି। ପାମ୍ପଡ଼ ଛଣା ଚାଲିଛି। ଛଣା ସାରିଲେ ଆଜି ଯେହେତୁ ଟିକେ ସାଧା ଖାଇବା ପାଇଁ ହବ, କାଲି ବି ସାଧା, ତାପରେ ଫ୍ରାଇଡେ ଦିନ ପୁରା ଆଇଁଷରେ ଭାସିବ ଘରେ। ଆଇଁଷ ସେମିତି କିଛି ନାହିଁ। ବାସ୍ ଏମିତି କରି ପାମ୍ପଡ଼ ମୁଁ ଯେତିକି ଦରକାର ମୁଁ ଛାଣି। କାକୁଡ଼ି ଆଉ କ'ଣ ଏଟା ଲେମ୍ବୁ, ଆଳୁ ଭଜା, ଦହିରେ ଟିକେ ଧନିଆ ପତ୍ର ଦେଇଛି, ଏଇନା ଭାତରେ ଦେଇଦେବୁ। ଆଉ ଏଇଟା ଆମର କୁନ୍ଦ୍ରି ଭଜା, ପାମ୍ପଡ଼, ଏଇଟା ଟିକେ ଆମ୍ବୁଲ ଚକୁଡ଼ା ହବ, ଦେଇଦେଇଛି। ଜିନିଷଟା ହିଁ କଲୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ।